ପ୍ରକଳ୍ପ ନିର୍ମାଣ ହେଲା, କିନ୍ତୁ ତାର ତଦାରଖ କରିବାକୁ କୌଣସି ବ୍ୟବସ୍ଥା ନାହିଁ। ଏ ପ୍ରକଳ୍ପ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ତେନ୍ତଳାପଶି ପଞ୍ଚାୟତ ଖୁଦପଶି ଗ୍ରାମର। ତେବେ ଏହି ଗ୍ରାମରେ 2019 ମସିହାରେ ଉଠା ଜଳସେଚନ ପ୍ରକଳ୍ପ ପାଇଁ ପ୍ରାୟ 12,73,000 ଟଙ୍କା ବ୍ୟୟ ଅଟକଳ ହୋଇଥିଲା ଏବଂ ପ୍ରକଳ୍ପଟି ନିର୍ମାଣ ହୋଇଥିଲା। ଏଥିପାଇଁ ବିଦ୍ୟୁତ ସଂଯୋଗ ମଧ୍ୟ ହୋଇଥିଲା। କାନ୍ଥରେ ରଙ୍ଗ ମାରି ଫଳକ ଲେଖାଯାଇ ଟଙ୍କା ବି ଉଠାଯାଇଥିଲା। କିନ୍ତୁ ପ୍ରକଳ୍ପ ନିର୍ମାଣ ଦିନଠାରୁ ପ୍ରାୟ 2 ବର୍ଷ ହୋଇଗଲାଣି, ଏ ଉଠା ଜଳସେଚନ ପ୍ରକଳ୍ପ ଗୋଟିଏ ଦିନ ବି କାର୍ଯ୍ୟକାରୀ ହୋଇନାହିଁ। ତେବେ ଏବେ ଚାଷବାସ ସମୟରେ ଏ ପ୍ରକଳ୍ପର ନିହାତି ଆବଶ୍ୟକ ଥିବାବେଳେ ଏହାର ଉପଯୋଗିତା ଲୋକଙ୍କୁ ମିଳିପାରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠିଛି, ଏହା ହିଁ କଣ ବିକାଶର ମାନଚିତ୍ର? କେନ୍ଦୁଝର ହରିଚନ୍ଦନପୁରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।